ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଇନଷ୍ଟାଣ୍ଟ ଆରିସା ପିଠା। ମାର୍କେଟରେ ମିଳୁଥିବା ଚାଉଳ ଗୁଣ୍ଡରୁ ଆଉ କେବଳ 20 ମିନିଟ୍ରେ ଆପଣ ପୁରା ନରମ ଆଉ ଟେଷ୍ଟି ଆରିସା ପିଠା ବନେଇ ପାରିବେ। ଆଜି ଏହି ଆରିସା ପିଠାକୁ ଆମେ ଛୋଟ ଛୋଟ ବିସ୍କୁଟ ସାଇଜ୍ର ବନେଇବା। ତ ଆପଣ ଏହାକୁ ବିସ୍କୁଟ ଆରିସା ବି କହିପାରିବେ। ତ ଭିତରୁ ଦେଖୁଛନ୍ତି କେତେ ନରମ ଅଛି। ମୁଁ ଆପଣଙ୍କୁ ଗୋଟେ ଚିପିକି ଦେଖାଉଛି, ଦେଖିଲେ। ଫଟାଫଟ କିଛି ଟ୍ରାଡ଼ିସନାଲ୍ ରେସିପି କରିବାକୁ ଇଚ୍ଛା ହେଲେ ଆପଣ ଏହି ଇନଷ୍ଟାଣ୍ଟ ଆରିସା ପିଠା ବନେଇ ପାରିବେ। ତ ଦେଖିଲେ କେତେ ନରମ ଅଛି। ଆପଣ ଏହି ପିଠା ଥରେ ବନେଇ ନେଲେ ମିନିମମ୍ 5ରୁ 7 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଚାଲନ୍ତୁ ଜଲ୍ଦି ସେ ଦେଖିନେବା। ତ ମିଶାଇବା ପାଇଁ ଗୋଟେ ବଡ଼ ପାତ୍ର ନେବା। ତାପରେ ଗୋଟେ ଛଣା ନେଇଯିବା ଆଉ ସେଇଥିରେ ଆମେ ଗୋଟେ କପ୍ ବା 200 ଗ୍ରାମ ଚାଉଳ ଗୁଣ୍ଡ ନେବା। ଏଠି ମୁଁ ଯେଉଁଟା ମାର୍କେଟରେ ମିଳେ ସେଇ ଚାଉଳ ଗୁଣ୍ଡ ବ୍ୟବହାର କରିଛି। ତ ମାପ ଆପଣ ଟିକେ ଠିକ୍ସେ ନେବେ। ତାପରେ ଆମେ ସେଥିରେ ଚିନି ପକାଇ ନେବା, କିନ୍ତୁ ଏଠି ଆପଣ ଚିନିକୁ ଗୁଣ୍ଡ କରିକି ନିଅନ୍ତୁ, ଯାହାଦ୍ୱାରା ମିଠା ଅଧିକା ହେବନି ଆଉ ଆପଣଙ୍କର ପିଠା ବି ଭାଙ୍ଗିବନି। ଏଠି ମୁଁ ଅଧା କପ୍ ଗୁଣ୍ଡ ଚିନି ନେଇଛି, ବା ଯେଉଁ କପ୍ରେ ଆମେ ଚାଉଳ ଗୁଣ୍ଡ ନେଇଥିଲେ ତାର ଅଧା ଆପଣ ଗୁଣ୍ଡ ଚିନି ନିଅନ୍ତୁ। ଏବେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ଚିନି ଆଉ ଚାଉଳ ଗୁଣ୍ଡକୁ ଏଭଳି ଛାଣି ନେବା, ଯାହାଦ୍ୱାରା ସେଇଥିରେ କିଛି ବି ଗୁଳା ଯଦି ଥିବ ତାହେଲେ ସେ ଭଲ ଭାବେ ଛାଣି ହେଇକି ମିଶିଯିବ। ତାପରେ ସେଥିରେ ଆମେ 2 ବଡ଼ ଚାମଚ ରାଶି ଦେଇନେବା ଆଉ 2 ବଡ଼ ଚାମଚ ଘିଅ ଦେଇନେବା। ଆପଣ ଯଦି ନର୍ମାଲ ଚାମଚ ବ୍ୟବହାର କରିବେ ତାହେଲେ ସେଥିରେ 3 ଚାମଚ ଘିଅ ଦିଅନ୍ତୁ। ଆରିସା ପିଠାରେ ଯେହେତୁ ଗୁଜୁରାତି ଗୁଣ୍ଡ ପଡ଼େନି, ତ ଘିଅ ଦେବା ଦ୍ୱାରା ଏମିତି ଚାଉଳ, ଘିଅ ଆଉ ଚିନିର ବାସ୍ନାରେ ଏହି ଇନଷ୍ଟାଣ୍ଟ ଆରିସା ପିଠାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ତ ଏବେ ଆମେ କ'ଣ କରିବା, ହାତ ସାହାଯ୍ୟରେ ଘିଅ, ରାଶି, ଚିନି ଆଉ ଚାଉଳକୁ ସବୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ କ୍ଷୀର ଦେଇକି ମିଶାଇବା। ତ ଆପଣ କ୍ଷୀର ହିଁ ବ୍ୟବହାର କରିବେ। ମାପରେ ନେଲେ କେବଳ 50 ml କ୍ଷୀର ଆପଣଙ୍କୁ ଦରକାର। ଏଠି କ୍ଷୀର ଥରକେ ନ ପକାଇକି ଅଳ୍ପ ଅଳ୍ପ କରିକି ପକାଇବା। ଯେହେତୁ ଚାଉଳ ଗୁଣ୍ଡ ଆଉ ଚିନି, ତ ବହୁତ କମ୍ କ୍ଷୀରରେ ଏଠି ଗୋଟେ ନରମ ଜନ୍ତୁଣି ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ମୁଁ କେବଳ 50 ml କ୍ଷୀର ବ୍ୟବହାର କରିଛି। କ୍ଷୀର ଆପଣଙ୍କର ଟିକେ କମ୍ ଅଧିକା ଲାଗିପାରେ। ତ ଏଠି ଦେଖନ୍ତୁ, ଭଲ ଭାବେ ମିଶାଇ ନେଲା ପରେ ଜନ୍ତୁଣି ଆପଣଙ୍କର ଭିଡ଼ିଓରେ ଯେମିତି ଦେଖାଯାଉଛି ସେଇଭଳି ଟିକେ ନରମ ଆଉ ଏମିତି ଟିକେ ଓଦାଳିଆ ହେବା ଆବଶ୍ୟକ। ତ ଏବେ ଆମେ ହାତକୁ ଭଲ ଭାବେ ଧୋଇ ନେବା ଆଉ ସେଥିରେ ଅଧା ଚାମଚ ଘିଅ ପକାଇ ନେବା। ତାପରେ ଭଲ ଭାବେ ମିଶାଇ ନେବା। ତ ଏବେ ଦେଖନ୍ତୁ, ଆପଣଙ୍କର ଏଇ ଷ୍ଟେଜ୍ରେ ଜନ୍ତୁଣି ପୁରା ଆମର ଯେଉଁ ଆରିସା ପିଠା ବନେଇଲେ ଯେମିତିଆ ଜନ୍ତୁଣି ବନେ, ପୁରା ସେଇଭଳି ଜନ୍ତୁଣି ଆମର ବନିକି ରେଡ଼ି ଅଛି। ଆପଣ ଏହି ଜନ୍ତୁଣିକୁ ବହୁତ ଶୁଖିଲା କରିବେନି, ଶୁଖିଲା କଲେ ପିଠା ବି ଆପଣଙ୍କର ଶୁଖିଲା ଲାଗିବ। ତ ଏଠି ଦେଖନ୍ତୁ, ଯେମିତି ଜନ୍ତୁଣି ଆମେ ଏମିତି ଧରିକି ଛାଡ଼ିଲେ ସେ ଟିକେ ଖସୁଥିବ, ତ ଏମିତିଆ ଜନ୍ତୁଣି ଆପଣ ବନେଇ ନେବେ। ଯଦି ଆପଣଙ୍କର ବେଶୀ ଓଦା ହେଇଗଲା ତାହେଲେ ଆପଣ ଟିକେ ଚାଉଳ ଗୁଣ୍ଡ ମିଶେଇକି ଏଇଭଳି ଜନ୍ତୁଣି ବନେଇବେ। ଜନ୍ତୁଣି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ନେଉଛି। ତ ଏଇଭଳି ପୁରା ସଫ୍ଟ ଜନ୍ତୁଣି ବନେଇକି ଆପଣ ରେଡ଼ି କରିନେବେ। ଏବେ ଆମେ କ'ଣ କରିବା, ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବି ଆରିସା ପିଠା ପୁରା ନରମ ଆଉ ଟେଷ୍ଟି ବନିକି ରେଡ଼ି ହେବ। ତ ଏବେ 15 ମିନିଟ୍ ପରେ ଦେଖନ୍ତୁ, ଆପଣଙ୍କୁ ଜନ୍ତୁଣି ଟିକେ ଶୁଖିଲା ଦେଖାଯାଉଛି, ତାମାନେ ପୁରା ପରଫେକ୍ଟ ଅଛି। ୟାଠୁ ଓଦା କିମ୍ବା ଶୁଖିଲା ଥିଲେ ଆପଣ ଚାଉଳ ଗୁଣ୍ଡ କିମ୍ବା କ୍ଷୀର ଦେଇକି ଆଡ଼ଜଷ୍ଟ କରିବେ। ତ ଏବେ ଆମେ ପୁଣି ଥରେ ଭଲ ଭାବେ ଏହାକୁ ମିଶାଇ ନେବା। ତାପରେ ଆମେ ପିଠା ବନେଇବା। ଏଠି ମୁଁ ଆପଣଙ୍କୁ ଦୁଇ ପ୍ରକାର ପିଠା ବନେଇବାର ଦେଖେଇବି। ପ୍ରଥମେ ଯେଉଁଟା ଆମେ ରେଗୁଲାର ବନାନ୍ତି ମିଡ଼ିୟମ୍ ସାଇଜ୍ର ଆରିସା ପିଠା, ସେଥିପାଇଁ ଗୋଟେ ପଲିଥିନ୍ ନେଇଯିବା ଆଉ ପଲିଥିନ୍ର ତଳେ ଆମେ ଅଳ୍ପ ଘିଅ ଲଗେଇ ନେବା। ତାପରେ ହାତରେ ପୁରୀ ସାଇଜ୍ର ଜନ୍ତୁଣି ନେବା ଆଉ ତାକୁ ଭଲ ଭାବେ ପ୍ରଥମେ ଗୁଳା ବନେଇ ନେବା। ଚିକଣ ଏମିତି ଗୋଟେ ଗୁଳା ବନେଇ ନେଲା ପରେ ତା ତଳ ଭାଗରେ ଏମିତି ଅଳ୍ପ ରାଶି ଲଗେଇକି ଜନ୍ତୁଣିକୁ ପଲିଥିନ୍ ଉପରେ ରଖିବା। ତାପରେ ହାତରେ ଅଳ୍ପ ରାଶି ଏମିତି ନେଇକି ଉପର ଭାଗ ଏମିତି ଚାପିକି ଟିକେ ପ୍ରେସ୍ କରିକି ମିଡ଼ିୟମ୍ ସାଇଜ୍ର ଆରିସା ପିଠା ବନେଇ ନେବା। ଯଦି ଆପଣଙ୍କର ସାଇଡ଼୍ରୁ ଟିକେ ଫାଟେ ତାହେଲେ ଆପଣ ଘିଅ ହାତ ହେଇକି ତାକୁ ସେଟ୍ କରିନେବେ। ତ ଏହି ପିଠା ଆପଣଙ୍କର ଫୁଲିବନି, କିନ୍ତୁ ପୁରା ନରମ ପିଠା ବନିକି ରେଡ଼ି ହେବ। ତ ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ଆମର ଆରିସା ପିଠା ବନିଯାଇଛି। ଏବେ ଆମେ ଅନ୍ୟପଟେ କଢ଼େଇରେ ତେଲ ଗରମ କରିନେବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହି ଆରିସା ପିଠାକୁ ଛାଣିବା। ତ ଗ୍ୟାସ୍ର ଫ୍ଲେମ୍ ଆପଣ ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରୁ ଜମା କମେଇବେନି କିମ୍ବା ଆପଣଙ୍କର ପିଠା ଫାଟି ଯାଇପାରେ। ପିଠା ତେଲରେ ପକାଇଲା ପରେ 10-20 ସେକେଣ୍ଡ ଛାଡ଼ି ନେବେ, ତାପରେ ଏହାକୁ ଆପଣ ଓଲଟେଇ ପାରିବେ। ଓଲଟ ପାଲଟ କରିକି କେବଳ 30ରୁ 40 ସେକେଣ୍ଡ ସମୟ ଲାଗିବ, ଆପଣଙ୍କର ଆରିସା ପିଠା ବନିକି ରେଡ଼ି ହେଇଯିବ। ଆପଣ ଚାହିଁଲେ ଏହି ସାଇଜ୍ର ବି ପିଠା ବନେଇ ପାରିବେ। ପିଠା ଏଠି ମୋର ରେଡ଼ି ଅଛି, ଏହାକୁ ଛାଣିକି ବାହାର କରିନେବା। ତାପରେ ମୁଁ ଆପଣଙ୍କୁ ଛୋଟ ସାଇଜ୍ର ବିସ୍କେଟ୍ ସାଇଜ୍ର ଆରିସା ବନେଇକି ଦେଖେଇବି। ସେଥିପାଇଁ ହାତରେ ଏମିତି ଅଳ୍ପ ଘିଅ ଲଗେଇ ନେବା। ତାପରେ ପୁରୀଠୁ ବି ଟିକେ ଛୋଟ ସାଇଜ୍ର ଗୁଳା ନେଇଯିବା ଆଉ ହାତରେ ଏମିତି ଚିକଣ କଲା ପରେ ଦୁଇ ହାତରେ ଭଲ ଭାବେ ଚିକଣ କରିକି ଗୋଟେ ଛୋଟ ଲଡ଼ୁ ଟାଇପ୍ର ବନେଇ ନେବା। ତାପରେ ଆଉ ଗୋଟେ ହାତରେ ଏମିତି ଚାପିକି ବା ପ୍ରେସ୍ କରିକି ଗୋଟେ ଛୋଟ ବିସ୍କେଟ୍ ସାଇଜ୍ର ବନେଇ ପାରିବା। ଏମିତି ଛୋଟ ଛୋଟ ବିସ୍କେଟ୍ ଟାଇପ୍ର ବନେଇଲେ ଦେଖିବା ପାଇଁ ତ ସୁନ୍ଦର ଆଉ ଖାଇବା ପାଇଁ ଛୁଆଙ୍କୁ ବି ପସନ୍ଦ ଆସିବ। ତ ଏଠି ଆମେ 3ରୁ 4ଟି ପିଠା ବନେଇକି ଛାଣିବା। ସେଇ ମଝିରେ ଆପଣ ଜନ୍ତୁଣିକୁ ଘୋଡ଼େଇକି ରଖିବେ। ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆମେ ପିଠା ପକାଇ ନେବା। ଯଦି ଆପଣଙ୍କର ପିଠା ଫାଟୁଛି, ତାମାନେ ଆପଣଙ୍କର ଫ୍ଲେମ୍ ବା ଜାଳ କମ୍ ଅଛି, ତ ଆପଣ ଜାଳ ଆଉ ଟିକେ ଅଧିକା ଦେଇନେବେ। ତ ପିଠା ପକାଇଲା ପରେ ଗୋଟେ 30 ସେକେଣ୍ଡ ଆପଣ ଛାଡ଼ି ନେବେ। ତାପରେ ଓଲଟ ପାଲଟ କରିକି ଗୋଲ୍ଡେନ୍ କଲର୍ ହେବା ଯାଏଁ ଏହାକୁ ଭାଜି ନେବା। ଏହି ପିଠା ଛାଣିବା ପାଇଁ ଆପଣଙ୍କୁ କେବଳ 1 ମିନିଟ୍ ସମୟ ଲାଗିବ। ପିଠା ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି, ମୁଁ ବାହାର କରି ନେଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପିଠା ବନେଇ ନେଇଛି। ଏହି ଆରିସା ପିଠା ଭିତରୁ ବହୁତ ନରମ ଆଉ ଆପଣ ଛୋଟ ଛୋଟ ବନେଇଲେ ଛୁଆଙ୍କ ବକ୍ସରେ ବି ଦେଇପାରିବେ, ସେମାନଙ୍କୁ ପସନ୍ଦ ଆସିବ। ଆପଣ ଚାହିଁଲେ ବଡ଼ ସାଇଜ୍ର ବି ବନେଇ ପାରିବେ। ତ ଦେଖୁଛନ୍ତି ଭିତରୁ କେତେ ନରମ ଅଛି। ତ ଆଶା କରୁଛି ଏହି ଇନଷ୍ଟାଣ୍ଟ ଆରିସା ପିଠା ଆପଣ ଥରେ ନିଶ୍ଚୟ ବନେଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।